ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। କ୍ରମାଗତ ଭାବରେ ଆଜି ସଂକ୍ରମଣ ହାର ଅନ୍ୟ ଦିନ ଅପେକ୍ଷା ଅଧିକ ରହିଛି। ଦିନକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 600 ପାର କରିଛି। ଦିନକରେ 652 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା 526 ଥିଲା। ସେହିପରି 18 ବର୍ଷରୁ କମ୍ ବର୍ଗରେ ବି ଆକ୍ରାନ୍ତଙ୍କର ସଂଖ୍ୟା ଉପରମୁହାଁ ରହିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ 92 ଜଣ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 331 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 70, ମୟୂରଭଞ୍ଜରୁ 29, କେନ୍ଦ୍ରାପଡ଼ାରୁ 26 ଜଣ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହର ଟ୍ରେଣ୍ଡ ଉପରେ ନଜର ପକାଇଲେ ରାଜ୍ୟରେ ଏବେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଗତକାଲି 526 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ତାରିଖରେ 524, 6 ତାରିଖରେ 582, 5 ତାରିଖରେ 593, 4 ତାରିଖରେ 453 ଏବଂ 3 ତାରିଖରେ 407 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଦିନକରେ 7 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଖୋର୍ଦ୍ଧାରୁ ହିଁ କେବଳ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,31,696 ଏବଂ ମୋଟ ମୃତ୍ୟୁ ସଂଖ୍ୟା 8,249କୁ ବୃଦ୍ଧି ପାଇଛି।